ନମସ୍କାର। ଆଜି ଶୁଣିବା ଏକବିଂଶ ଶତାବ୍ଦୀର ଜଣେ ଅନନ୍ୟ ସମ୍ବେଦନଶୀଳ ଶିଳ୍ପୀ କବି ଡକ୍ଟର ବଂଶୀଧର ଚୌଧୁରୀଙ୍କର କବିତା ଶିକ୍ଷକଙ୍କ ଶେଷ ଇଚ୍ଛା। ତମ ସହିତ ଗଲାବେଳକୁ ହୁଏତ ମାଟି ଥିବ ଶ୍ୟାମଳ, ଆକାଶ ଥିବ ନିର୍ମଳ, ରାସ୍ତାର ଧାରେ ଧାରେ ମତୁଆଲା ପବନ ତରଙ୍ଗେ ତୋଳି ଖେଳୁଥିବ କାଶତଣ୍ଡି, ବନଫୁଲମାନେ ପିନ୍ଧିଥିବେ ନିଜ ନିଜ ରୁଚିରେ ସାତ ରଙ୍ଗର ଓଢ଼ଣୀ, କେହି ଜଣେ ନଈ କୂଳରେ ଫୁଙ୍କୁଥିବ ବଂଶୀ, କେହି ଜଣେ ନଈ କୂଳରେ ଫୁଙ୍କୁଥିବ ବଂଶୀ, ସବୁଜ ସ୍କୁଲ ପଡ଼ିଆରେ ହସକୁଦରେ ମତୁଆଲା ଥିବେ ମୋର ପ୍ରିୟତମ ଛାତ୍ରଛାତ୍ରୀ, ସରିନଥିବ ଖେଳ ଛୁଟି। ଏଇ ବେଳରେ ତମେ ଆସିପାର ବିନା ସୂଚନାରେ, ମତେ ଯିବାକୁ ହିଁ ହେବ ତୁମ ସହିତ, ନା ସେମିତି ଆସିବନି ତମେ, କିଛି ସମୟ ଦବ ମତେ, ଟିକିଏ ଅପେକ୍ଷା କରିବ, କାହିଁକି ନା ତଥାପି ପଚିଶକ ପଣିକିଆ ଅଧା ଅଛି ବାକି। ନା ସେମିତି ଆସିବନି ତମେ, କିଛି ସମୟ ଦବ ମତେ, ଟିକିଏ ଅପେକ୍ଷା କରିବ, କାହିଁକି ନା ତଥାପି ପଚିଶିକ ପଣିକିଆ ଅଧା ଅଛି ବାକି। ଧନ୍ୟବାଦ।